କୋଭିଡ କଟକଣାରେ ହେବ ପିପିଲି ଉପନିର୍ବାଚନ। ଉପନିର୍ବାଚନ ସମୟରେ କୋଭିଡର ଦୁଇ ଡୋଜ୍ ଟିକା ନେଇଥିବା ଅଧିକାରୀ ଦାୟିତ୍ୱରେ ରହିବେ। ଡବଲ ଡୋଜ୍ ଟିକାକୁ ବାଧ୍ୟତାମୂଳକ କରାଯାଇଛି। ଅଧିକାରୀ ଡବଲ ଡୋଜ୍ ନେଇଛନ୍ତି କି ନାହିଁ ସେ ନେଇ ଜିଲ୍ଲାପାଳ ତଦାରଖ କରିବେ। ତେବେ କୋଭିଡ କଟକଣାରେ ନିର୍ବାଚନ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଏଥର ପିପିଲିରେ 75ଟି ବୁଥ୍ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ତେବେ କୋଭିଡ କଟକଣାରେ ପିପିଲି ଉପନିର୍ବାଚନ କରାଯିବ। ଉପନିର୍ବାଚନ ସମୟରେ କୋଭିଡର ଦୁଇ ଡୋଜ୍ ଟିକା ନେଇଥିବା ଅଧିକାରୀମାନେ ଦାୟିତ୍ୱରେ ରହିବେ। ତେବେ ଡବଲ ଡୋଜ୍ ଟିକାକୁ ବାଧ୍ୟତାମୂଳକ କରାଯାଇଛି। ଅଧିକାରୀମାନେ ଡବଲ ଡୋଜ୍ ନେଇଛନ୍ତି କି ନା ନେଇନାହାନ୍ତି ସେ ନେଇ ଜିଲ୍ଲାପାଳ ତଦାରଖ କରିବେ। କୋଭିଡ କଟକଣାରେ ନିର୍ବାଚନ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଏଥରକ ବୁଥ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। 75ଟି ବୁଥ୍ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ତେବେ ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏଥିପାଇଁ କୋଭିଡ ନିୟମ ଅନୁସାରେ ଏ ନିର୍ବାଚନ ପରିଚାଳନା କରାଯିବ। ଚିନ୍ମୟ ମହାପାତ୍ର ଅଛନ୍ତି ସିନିୟର ରିପୋର୍ଟର ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଚିନ୍ମୟ, କୋଭିଡ କଟକଣାରେ କୋଭିଡ ନିୟମ ଅନୁସାରେ ପିପିଲି ଉପନିର୍ବାଚନ ରହିବ, କ'ଣ କଟକଣା ରହିବ, କ'ଣ ନିୟମ ସବୁ ରହିବ?
ଦେଖନ୍ତୁ, କୋଭିଡ କଟକଣା ଭିତରେ ଯେହେତୁ ପିପିଲି ଉପନିର୍ବାଚନ କରାହଉଛି, ନିର୍ବାଚନ କମିଶନ ପକ୍ଷରୁ ଦେଖିବେ ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ଏଇ ଚ୍ୟାଲେଞ୍ଜ ଭିତରେ ଅନେକ ଗୁଡ଼ିଏ କଟକଣା କରାଯାଇଛି। ମୁଖ୍ୟତଃ ନିର୍ବାଚନ କମିଶନର ସୁଶୀଲ ଲୋହାନୀ ଯାହା ସୂଚନା ଦେଇଛନ୍ତି, ଯୋଉମାନେ ସମ୍ପୂର୍ଣ୍ଣ ଟୀକାକରଣ ହେଇଥିବ, ମାନେ ଯୋଉମାନେ ଡବଲ ଡୋଜ ଟୀକା ନେଇଥିବେ, ସେହି ସରକାରୀ ଅଧିକାରୀ ମାନେ ହିଁ ପିପିଲି ନିର୍ବାଚନ ଦାୟିତ୍ୱରେ ରହିବେ। ଏବଂ ଆପଣ ଜାଣିଥିବେ ଯେ ଯାହା ରହିଛି 1700ରୁ ଅଧିକ ପୋଲିଂ ପ୍ରଶ୍ନ ମାନେ ଅଧିକାରୀ ମାନଙ୍କୁ ପିପିଲି ନିର୍ବାଚନରେ ନିୟୋଜିତ କରାଯିବ। କାରଣ ଯେହେତୁ କୋଭିଡ କଟକଣାରେ ହଉଛି, ବୁଥ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ବୁଥ ସଂଖ୍ୟା ଯାହା ପୂର୍ବରୁ ଥିଲା 75ଟି ବୃଦ୍ଧି କରାଯାଇଛି, ପାଖାପାଖି 348ଟି ବୁଥ କରାଯାଇଛି ଏବଂ 2,29,000 ଭୋଟର ରହିଛନ୍ତି। ପାଖାପାଖି ଫିମେଲ ଭୋଟର ଯଦି ଦେଖିବେ 1,10,000 ଫିମେଲ ଭୋଟର ମଧ୍ୟ ରହିଛନ୍ତି। ତେଣୁ ନିର୍ବାଚନ ଯେହେତୁ କୋଭିଡ କଟକଣା ଭିତରେ କରାଯାଉଛି, ତେଣୁ ଆପଣ ଜାଣିଥିବେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଅନ୍ତି। ଯୋଉମାନେ ଡବଲ ଡୋଜ ଟୀକା ନେଇଛନ୍ତି ସେମାନେ ନିୟୋଜିତ ହେବେ। କାରଣ ଗୋଟିଏ ରୁମରେ ଯେତେବେଳେ ପୋଲିଂ ଏଜେଣ୍ଟ ଯେତେବେଳେ ଭୋଟ ଗଣତି ହଉ ବା ଭୋଟିଂ ହଉ, ଅନେକ ଲୋକ ଏକାଠି ହେଇକି ରହିବେ, ତେଣୁ ଗୋଟେ ଗୋଟେ ବୁଥରେ। ତେଣୁ ଏଥିପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଏବଂ ସୁଶୀଲ ଲୋହାନୀ ଯାହା ନନ୍ଦିଘୋଷ ଟିଭିକୁ ଆମକୁ ସୂଚନା ଦେଇଛନ୍ତି ଯେ ଏହାକୁ ଷ୍ଟ୍ରିକ୍ଟଲି ମାନେ ବାଧ୍ୟତାମୂଳକ କାର୍ଯ୍ୟକାରୀ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଇ ଅନୁସାରେ ସେମାନେ ତାକୁ ତଦାରଖ କରିବେ ଏବଂ ନିର୍ବାଚନ କେମିତି ସୁପରିଚାଳନା କରାଯିବ କୋଭିଡ କଟକଣା ଭିତରେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓକେ, କୋଭିଡ କଟକଣା ଭିତରେ କିଭଳି ଉପନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯାଞ୍ଚ କରିବା ପାଇଁ ଯେ ଡବଲ ଡୋଜ୍ ଟିକା ନେଇଥିବା ଅଧିକାରୀ ହିଁ ନିର୍ବାଚନ ଉପନିର୍ବାଚନରେ ସାମିଲ ହେବେ, ଏହି ପ୍ରକ୍ରିୟାରେ ସାମିଲ ହେବେ। ଦୁଇଟି ଡୋଜ୍ ଟିକା ନେଇଥିବା ଅଧିକାରୀ ଦାୟିତ୍ୱରେ ରହିବେ। ଡବଲ ଡୋଜ୍ ଟିକାକୁ ବାଧ୍ୟତାମୂଳକ କରାଯାଇଛି। ଅଧିକାରୀ ଡବଲ ଡୋଜ୍ ନେଇଛନ୍ତି କି ନା ନାହିଁ ସେ ନେଇ ତଦାରଖ କରିବେ ଜିଲ୍ଲାପାଳ। କୋଭିଡ କଟକଣାରେ ଉପନିର୍ବାଚନ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଏଥର ପିପିଲିରେ ବୁଥ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। 75ଟି ବୁଥ୍ ବୃଦ୍ଧି କରାଯାଇଛି।